ଟଙ୍କା ଆଗରେ ତୁଚ୍ଛ ହେଲା ସମ୍ପର୍କ। ଭାଇର ମୁହଁକୁ ବି ଚାହିଁଲାନି ଭାଇ। ମାତ୍ର 29,000 ଟଙ୍କା ପାଇଁ ନିଜ ଭାଇକୁ ବନ୍ଧା ପକାଇ ଦେଲା ଭାଇ। ଆଉ 48 ଘଣ୍ଟାର ଜୀବନ ମରଣ ସହ ସଂଘର୍ଷ ପରେ ଅପହରଣକାରୀଙ୍କ କବଳରୁ ଖସି ଆସିଛି ବନ୍ଧକ। ଏମିତି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ଦେଉଳଗୁଡ଼ାରୁ। ତେବେ କଣ ଥିଲା ପୁରା ଘଟଣା, ଦେଖନ୍ତୁ ଆମର ଏହି ରିପୋର୍ଟରେ। ଅଭାବନୀୟ, ଚାଞ୍ଚଲ୍ୟକର ଓ ନିନ୍ଦନୀୟ। ଆଜି ଆମେ ଏମିତି କିଛି ଖବର ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଦେଖିବା ପରେ ଆପଣଙ୍କୁ ହୁଏତ କିଛି ସମୟ ପାଇଁ ସ୍ତବ୍ଧ କରିଦେଇପାରେ। କାରଣ ଏଠି ବାସ୍ତବବାଦୀ ଦୁନିଆରେ ଟଙ୍କା ଆଗରେ ସମ୍ପର୍କର କିଛି ମାନେ ନାହିଁ। ଆଉ ଏଠି ଭାଇ ଭାଇକୁ ବି ବନ୍ଧକ ରଖିବାକୁ କିମ୍ବା ବିକ୍ରି କରିବାକୁ ବି ପଛାଉ ନାହିଁ। ଏମିତି କିଛି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମ୍ଫା ବ୍ଲକ ଦେଉଳଗୁଡ଼ାରୁ। ଦେଖନ୍ତୁ ଏହି ଯୁବକ ଜଣଙ୍କୁ। ଏହି 21 ବର୍ଷୀୟ ଯୁବକ ଜଣକ ହେଉଛନ୍ତି ଏହି ଗାଁର ରମଣୀ ଅମାନତ୍ୟ। ମାତ୍ର 29,000 ଟଙ୍କା ଲୋଭରେ ଏହି ଯୁବକଙ୍କୁ ତାଙ୍କ ଭାଇ ଦେବ 5 ଜଣ ଯୁବକଙ୍କ ପାଖରେ ବନ୍ଧକ ରଖିଥିଲେ। ଆଉ 48 ଘଣ୍ଟା ଅପହରଣକାରୀଙ୍କ ସହ ରହି ଜୀବନ ମରଣ ସହ ସଂଘର୍ଷ ପରେ ରମଣୀ କୌଶଳ କ୍ରମେ ସେମାନଙ୍କ କବଳରୁ ଖସି ଆସିବା ପରେ ଏହା ହେଉଛି ଦେଉଳଗୁଡ଼ା ଗାଁ ଦୃଶ୍ୟ। ତେବେ ରମଣୀଙ୍କୁ ଅପହରଣ ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ତାଙ୍କ ସମ୍ପର୍କୀୟ ଭାଇ ପଦଲାମ ଅମାନାତ୍ୟ। ଆଉ ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ସାଙ୍ଗ ଦେବ ନାୟକ। ଏହି ଦୁଇ ଜଣ ଶଙ୍କର ନାୟକ ଏବଂ ଲିପନ ଖୋରାଙ୍କ ସାହାଯ୍ୟ ନେଇ ଭାଇଙ୍କୁ ପ୍ରଥମେ ଅପହରଣ କରି ଏବଂ ତାପରେ ଅପହରଣକାରୀଙ୍କ ହାତକୁ ଟେକି ଦେଇଥିଲେ। ଏହା ଅପହରଣକାରୀଙ୍କ କବଳରୁ ମୁକୁଳିଥିବା ରମଣୀ ଏବଂ ପୋଲିସର ତଦନ୍ତରୁ ଜଣାପଡ଼ିଛି।
ମୁଁ ସକାଳୁ ମନ୍ଦିର ଯାଇକି ଆଇଲି। ତାପରେ ମୋ ମାମାର ପୁଅ ଆଉ ସେ ଲିପ୍ଟନ ଆଉ ମାମା ପୁଅ ଦେବରାଜ ଅମନାତ୍ୟ ତାଙ୍କେ ଆଇଲେ। ମୁଁ ମନ୍ଦିର ଯାଇକି ଆସି ବସିଥିଲି। ତାପରେ ଆସିଲା ଯେମିତି ମୋତେ ସାର୍ଟ ନ ପିନ୍ଧିଥିଲି, ପ୍ୟାଣ୍ଟ ଗୋଟେ ପିନ୍ଧିଥିଲି, କଟିଂ ବାନ୍ଧନ ଗୋଟେ ପିନ୍ଧିଥିଲି। କୁଆଡ଼େ ଗଲା ପାଇଁ ତୁଇ ଆସ କିଣା ବୋଲି କହିଲା। ତାପରେ ବାପା କହିଲା କୁଆଡ଼େ ଯିବ ବୋଲି କହିଲା ପାଇଁ ଏ ଆସୁଛୁ, 5 ମିନିଟ୍ ଭିତରେ ଆମେ ପହଞ୍ଚୁଛୁ ବୋଲି କହିଲା। ସେମିତିକି ମୋତେ ବସାଇକି ଧରିଗଲେ କୋରାପୁଟ। ଲିପ୍ଟନ ଗୋଟେ କାହାକୁ ଗୋଟେ ଫୋନ୍ କଲା। ଫୋନ୍ କଲା ପାଇଁ ସେମାନେ ଆଇଲେ, ଦୁଇ ଜଣ ଆଇଲେ। ତାପରେ ମୋତେ ହାତ ମିଶାଇଲା ପରେ ମୋତେ ପୁରା ଧରିଦେଲେ। ଧରିଦେଲା ପରେ ତାଙ୍କେ ବନ୍ଧୁକ ଫନ୍ଧୁକ ଏମିତି ଦେଖାଇଲେ। ବନ୍ଧୁକ ଦେଖାଇଲେ, ମୋତେ ଦବଡ଼ିଲେ ଡରାଇ ଦେବୁ ବୋଲିକିରି। ଆମ ପଇସା ମିଳିଲା ପାଇଁ ଗାଡ଼ି ଟାଟ ମାରି ପଳାଇଲେ।
ପିଲା ସାର୍ଟ ପିନ୍ଧିକରି ବାହାରି ଯାଇଥିଲା। ତେବେ କୁଆଡ଼େ ଯିବରେ ବାବୁ ବୋଲିଲି ମୁଇଁ। ତେବେ ନାଇଁ, ଦେବ ମନ ଆସିଛି, ଯିବାର ଅଛି। କିସ୍ ପାଇଁ ଜରଗୁରୁ ତମକୁ ଗଲା ଯେ ଆସ ଗଲା ପଇତେ ଦେବ ବଣଜାକୁ ବୋଲିଲି। ନାଇଁ ମାମୁଁ, ମୁଇଁ ଆସିବି, 5 ମିନିଟ୍ ଭିତରେ ମୁଇଁ ଆସିବି ପଲ୍ଲାରେ ବସେଇକରି ଧରିଗଲା। ତେବେ ଓ ଆମର ବଣଜା ସନ୍ତ ଗଲା ସେ ବୋଲିକରି ମୁଇଁ ସେଠେଇ ଗଲି। ନାଇଁ, ଆମେ ତ କିଡନାପ କେସ୍ କରଲୁ ସେ ସେମାନେ ଗଞ୍ଜେଇ କେସ୍ ବୋଲିକରି ଆମକୁ ପସାଇଛନ୍ତି ଉଗା ଲୋକକୁ। ଆମେ ନିଜେ ଆମେ ଆମର ସେ ବଡ଼ ଭାଇର ପୁଅ ଏମ୍ପେଲ ଦେଇକି ଏଇ ଗୀତି ଖାଇ ଆସିକି କେସ୍ ଦେଇକିରି ଆସିଲା ବୋଲେ ତାକୁ ଆଣିକରି ବସେଇଛନ୍ତି। କିଛି ପାଇଁ ବସେଇଛି।
ରମଣୀକୁ ଯେଉଁମାନେ ଗଞ୍ଜେଇ ବେପାରୀଙ୍କ ପାଖରେ 29,000 ଟଙ୍କାରେ ଟେକି ଦେଇଥିଲେ, ଏମାନେ ହେଲେ ରମଣୀଙ୍କ ମାମୁଁ ପୁଅ ଭାଇ ଦେବନାୟକ ଓ ତାଙ୍କ ସହଯୋଗୀ ଲିପ୍ତନ ଖରା। ତେବେ ଭାଇ ଯେ ଟଙ୍କା ପାଇଁ ଏମିତି କରିବ, ଏହାକୁ ବିଶ୍ୱାସ କରିପାରୁନି ରମଣୀ। ଆଉ ଅପହରଣକାରୀଙ୍କ ଠାରୁ ମୁକୁଳିବା ପରେ ଏବେ ପୋଲିସର ଦ୍ୱାରସ୍ଥ ହୋଇଛି ରମଣୀ। ତେବେ ରମଣୀକୁ ଗଞ୍ଜେଇ ବେପାର ପାଇଁ ଆଗ୍ରମୀ ଟଙ୍କା 29,000 ଟଙ୍କା ଆଣି ଗଞ୍ଜେଇ ଦେବା ପର୍ଯ୍ୟନ୍ତ ଦଲାଲ ମାନଙ୍କ ପାଖରେ ବନ୍ଧକ କରାଯାଇଛି ବୋଲି ପରିବାର ଲୋକେ ଗତ 26 ତାରିଖ ଦିନ ଏତଲା ଦେଇଥିଲେ। ଚୋରା ଗଞ୍ଜେଇ କାରବାରକୁ ନେଇ ତାଙ୍କୁ ବନ୍ଧକ ରଖାଯାଇଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ତାଙ୍କୁ ଏହି ଦୁଇ ଅଭିଯୁକ୍ତ କୌଶଳ କ୍ରମେ ରମଣୀଙ୍କୁ ପ୍ରଥମେ ତାଙ୍କ ଗାଁରୁ ଡାକି ନେଇ ଅପହରଣକାରୀଙ୍କ ପାଖରେ ବନ୍ଧକ ରଖିଥିଲେ। ପରେ କେତେବେଳେ ବନ୍ଧୁକ ଦେଖାଇ ମାରିଦେବା ତ କେତେବେଳେ ଟ୍ରେନ ଲାଇନରେ ଫିଙ୍ଗି ଜୀବନରେ ମାରିଦେବାର ଧମକ ଦେଇ ପ୍ରଥମେ କୋରାପୁଟ ଓ ପରେ ଜୟପୁର ନିକଟରେ ଗୋଟିଏ ଜଙ୍ଗଲରେ ବନ୍ଧକ ରଖିଥିଲେ। ଆଉ ଏବେ ଅଭିଯୋଗ ପାଇବା ପରେ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଥିବା ବେଳେ ଆଜି ପୋଲିସ ଅପହରଣରେ ସମ୍ପୃକ୍ତ ଥିବା 4 ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଯେଉଁ ଦଲାଲ ମାନେ ଯୁବକଙ୍କୁ ବନ୍ଧକ ରଖି ଧମକ ଚମକ ଦେଉଥିଲେ, ସେମାନଙ୍କୁ ଅତିଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଇଛନ୍ତି ବୋରିଗୁମ୍ଫା ଏସଡିପିଓ ହରେକୃଷ୍ଣ ମାଝୀ।
କିଡ଼ନାପ୍ କରାଇଥିଲା, ସେ ବଞ୍ଚିକି ଆଇଲା ବୋଲିକି ଆମେ କେସ୍ ଦେଲୁ। ହେଲେ କେସ୍ ଦେବା ଲୋକ ଆହୁରି ଆଣିକି ଆମର ବଡ଼ ଭାଇକୁ ଆହୁରି ଆଣିକି ବସାଇଛନ୍ତି। ଆମେ ଯିଏକି କିଡ଼ନାପ୍ କରିଥିଲା ତାଙ୍କର ନାଁରେ କେସ୍ ଦେଇଥିଲୁ, ତାଙ୍କୁ ନିଶ୍ଚୟ ଦଣ୍ଡ ମିଳିବ ବୋଲିକି ଆମେ ଦାବି କରୁଛୁ। ଆମର ଭାଇକୁ କହିବାଟା ତାଙ୍କେ ସେ ପଚାରିଲେ, ଇଏ କଲେ, ତାଙ୍କର ନାଁ ଧରିଲା ବୋଲିକରି ତାଙ୍କେ ଆଣି ବସାଇ ଦେଇଛନ୍ତି। ଆଣିକି ବସାଇ ଦେବେ କହିଲା ବୋଲିକି ବସାଇ ଦେବେ ବୋଲେ ଆମେ କେମିତି କରିବୁ? ହେଲେ କେସ୍ ତ ଆମେ ଦେଇଥିଲୁ।
ଏଥିରେ ରମଣୀ ଅମାନାତ୍ୟ, ତାଙ୍କ ଘର ଦେଉଲଗୁଡ଼ା, ସେ ଆମର ଏଇଠି ଅଭିଯୋଗ କରିଥିଲେ। 21 ତାରିଖ ଦିନ ଶିବ ମନ୍ଦିର ବୋରିଗୁମା ଦେଉଲଗୁଡ଼ା ଶିବ ମନ୍ଦିରକୁ ଆସିଥିଲେ ଏବଂ ସେ ଆସିବା ସମୟରେ ତାଙ୍କ ଗାଁର ଲିପ୍ଟନ ଖରା ଆଉ ତା ମାମୁଁ ପୁଅ ଭାଇ ଦେବ ନାୟକ ଜୟନ୍ତୀଗିରି, ତାକୁ କୋରାପୁଟ ଯିବା ବୋଲି କହିକରି ତାଙ୍କୁ ମୋଟର ସାଇକେଲରେ ବସିକରି ଠକିକରି ତାଙ୍କୁ ନେଇଯାଇଥିଲେ ଏବଂ ସେଥିରେ କୋରାପୁଟରେ ଗୋଟେ ଅନନୋନ୍ ଲୋକ ତାଙ୍କ ପାଖରେ ଛାଡ଼ିଥିଲେ ଏବଂ 29,000 ଟଙ୍କା ତାଙ୍କୁ ଗଞ୍ଜେଇ ଦେବୁ ବୋଲିକରି କହି ଆସିଥିଲେ। ହଁ, ଆମେ ଅଲରେଡ଼ି ତଦନ୍ତ କରିଛୁ। ତାଙ୍କ ବିଷୟରେ ବି ପ୍ରମାଣ ଆମେ ସଂଗ୍ରହ କରିସାରିଛୁ, ଆଇଡେଣ୍ଟିଫାଏ ହେଇଛନ୍ତି ଆଉ ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଗିରଫ କରିବୁ।
ନିଜ ସ୍ୱାର୍ଥ ହାସଲ ପାଇଁ ଭାଇର ଅପହରଣକାରୀ ଭାଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ବନ୍ଧକ ରଖିଥିବା ଦଲାଲମାନଙ୍କୁ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରିବାକୁ ଦାବି ହେଉଛି। ବୋରିଗୁମ୍ଫାରୁ ପି ଅନନ୍ତ ରାଓଙ୍କ ରିପୋର୍ଟ, କାମିୟାବ ଟିଭି।